ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଆଜି ମୁଁ କେଉଁ ଜାଗା ଆସିଛି। ଖଣ୍ଡଗିରି ମେଳା ଯେଉଁ ପଡ଼ିଛି, ମେଳାକୁ ଆସିଥିଲି। ଆଉ ଦେଖନ୍ତୁ, ଏଠି କେତେ ବଢ଼ିଆ ଡେକୋରେଟ୍ ହେଇଛି, କେତେ ଜିନିଷ ଆସିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ବସ୍ରୁ ଓହ୍ଲେଇକି ଆର ସାଇଡ଼୍କୁ ଯାଉଛୁ ଓଭରବ୍ରିଜ୍ରେ ଗଳିକି। ଆଉ ଏଇ ସାଇଡ଼୍ରେ ଏତେ ଭିଡ଼ ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ ଭିଡ଼ ଦେଖିକି। ଆମେ ପାଖାପାଖି 5-6 ମିନିଟ୍ ଛିଡ଼ା ହେଲା ପରେ ଯାଇକି ଆମେ ରୋଡ଼ କ୍ରସ୍ କରିପାରୁଛୁ। ଆଉ ଭାଇ ଦେଖ, ଏଇଠି ଯାତ୍ରା ପଡ଼ିଛି ତ ତାର ପୋଷ୍ଟର ମାରା ହେଇଛି। ଆଉ ଏପଟେ ଦେଖ, କେତେ ବଢ଼ିଆ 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 ଜିନିଷ ଆସିଛି। ଆଉ ଦେଖ, ଏଇଟା ତାଙ୍କର ଫ୍ରଣ୍ଟ ଗେଟ୍ଟା, ଖଣ୍ଡଗିରି ମାଘ ସପ୍ତମୀ ମେଳା। ଦେଖନ୍ତୁ କେତେ ଭିଡ଼ ଲାଗିଛି। ବିଶ୍ୱାସ କରିବେନି, ଆମେ ଯେଉଁ ବସ୍ରେ ଆସୁ ସେ ବସ୍ରେ ବି ଏତେ ଭିଡ଼, ମାନେ ପାଦ ପକେଇ ହେଉନଥିଲା। ଆଉ ଏଠି ୟୁନିକ୍ ୟୁନିକ୍ ଷ୍ଟାଇଲର ଟାଟୁ ବନା ହେଉଛି। ଆଉ ଦେଖନ୍ତୁ, ସୁରକ୍ଷାକର୍ମୀ ଭାଇମାନେ ବି ଏଠି ଜଗିଛନ୍ତି। ଆଉ କିଛି ଅସୁବିଧା ହେବନି, କିନ୍ତୁ ପର୍ସକୁ ମୋବାଇଲକୁ ଟିକେ ଜଗି ରଖିକି ଚଳିବେ। ଆଉ ଏଠି ପିଲାମାନେ ଖେଳିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଲାଗିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବାର ଅଛି।
ଇଆଡ଼େ ଟିକେଟ, ଇଆଡ଼େ ସାମ୍ନା ମଞ୍ଚ ଉପରେ ଟିକେଟ ଦିଆଯାଉଛି।
ଆଉ ଏଠି ରାଜଧାନୀ ଭୂତକୋଠି ଟିକେଟ୍ ଦିଆହେଉଛି ସାମ୍ନାରେ। ଆଉ ଦେଖ, ଏଠି ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି। ତ ରେଟ୍ କେମିତି କ'ଣ ଅଛି।
ଭାଇ, ଏଇଟା କେତେ ଟଙ୍କା?
ଆଉ ଭାଇ, ବହୁତ ହି ବଢ଼ିଆ ଲାଗୁଛି ଫୁଲ।
250 एक पीस ना? एक पीस का 250।
ଭାଇ, ଜିନିଷ ତ ବଢ଼ିଆ ଲାଗୁଛି, କିନ୍ତୁ ରେଟ୍ ତ ପୁରା ଭାଇ ଅଲଗା ପ୍ରକାର। ଇଚ୍ଛା ହଉଛି ନେବା ପାଇଁ, କିନ୍ତୁ ରେଟ୍ ଶୁଣିକି ଭାଇ ଆମର ଲାଗୁଛି ଭାଇ, ଆମ ବସରେ ତ ଏଇଟା ନାହିଁ।
ଏଇଟା କେତେ ଭାଇ? ଏଇଟା କେତେ? ଭାଇ, ଏଇଟା କେତେ କରୁଛ?
180।
180।
ଭାଇ, ରେଟ୍ ଶୁଣିକି ତାଙ୍କୁ ତ ହାତ ମାରିବାକୁ ଇଚ୍ଛା ହଉନି। ତ ଭାଇ, ଆଉ ଟିକେ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ ଅଛି। ଓ ଭାଇ, 10 ମିନିଟ୍ ପରେ ପାଣି ହେଇଯିବ ଆଇସ୍କ୍ରିମ୍। ଫ୍ରେଣ୍ଡ, ସେ ଦୋଳିରେ 80 ଟଙ୍କା ଟିକେଟ୍ କାଟିବ ଆଉ 6 ରାଉଣ୍ଡ ବୁଲିବ ଏଥିରେ। ଦେଖନ୍ତୁ, ବୁଲୁଛନ୍ତି। ଆଉ ଏଠି ଘଡ଼ି ଦେଖନ୍ତୁ, କେତେ ଡିଜାଇନ ଡିଜାଇନ ଘଡ଼ି ଆସିଛି। ମାତ୍ର 100 ଟଙ୍କା, 50 ଟଙ୍କାରେ ମିଳିବ। ତ ଭାଇ, ବୁଲୁ ବୁଲୁ ଲଙ୍କା ଚପ୍ ଉପରେ ନଜର ପଡ଼ିଗଲା ଆଉ ଟିକେ ଇଚ୍ଛା ହେଇଗଲା, ତ ଯାଇକି ଲଙ୍କା ଚପ୍ ଟିକେ ଖାଇଦେବା।
ଭାଇ, ଲଙ୍କା ଚପ୍ କେତେ କରିଛ?
କେମିତି କଣ ଲାଗୁଛି ଟେଷ୍ଟ କରିଦେବା।
ଲଙ୍କା ଚପ୍। ଗୋଟେ ପ୍ଲେଟ୍ ଦେଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ ଗୋଟେ। ଭାଇ, ଟେଷ୍ଟ ପୁରା ଝାକାସ କି କରିବ, ଟେଷ୍ଟ ପୁରା ଝାକାସ କରିବ। ଦିଅ ଭାଇ। ଆଉ ଦୁଇଟା ଦିଅନ୍ତୁ, ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ। ଏଇଟା ଲଙ୍କା ଚପଟା ଭାଇ, ନିଅ ଭାଇ। ଗୋଟେ ଗୋଟେ ଆଉ ଗୋଟେ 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 ଦିଟା ଆଉ ପରେ ପରେ ଦିଟା ଲେଖା ଲଙ୍କା, ଦିଟା ଲେଖା। ଗାଇସ୍, ଦେଖନ୍ତୁ।
ତାପରେ ଟେଷ୍ଟ ପୁରା ଝାକାସ ଥିଲା, ସେଥିପାଇଁ ଆଉ ଥରେ ନେଇଗଲି। ବହୁତ ବଢ଼ିଆ ଲାଗିଲା ଟେଷ୍ଟ, ପେଟ ପୁରା ଖାଇଦେଲି ପୁରା।
ଆମେ କାଲି ସେ ମନ୍ଦିରକୁ ଯାଇଥିଲୁ ଆଉ ଆଜି ଆସିଛୁ ଏଇଠି। ଏପଟେ ତାଲା ପଡ଼ିଯାଇଛି। ଏଇଟା ହେଉଛି ଉଦୟଗିରି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଅଛି। ଏପଟକୁ ଭିତରକୁ ପଶିବା ପାଇଁ ହେଲେ 25 ଟଙ୍କା ଟିକେଟ୍ ପଡ଼ୁଛି। ଆଉ ଏଇନା ବନ୍ଦ ଅଛି, ଯେହେତୁ ଆମେ ଦେଖିପାରୁନୁ, ଦେଖେଇ ବି ପାରୁନି। ଆଉ ଦିନ ଆସି ଫ୍ରି ଟାଇମ୍ରେ ଆପଣଙ୍କୁ ଦେଖେଇବି। ଭାଇ, ହାଏ କରିଦିଅ ଟିକେ। ଭାଇ, କୋଉଟା କେତେ କରୁଛ? ହାଏ କରିଦିଅ ଟିକେ।
ତ ବୁଲୁ ବୁଲୁ ନଜର ପଡ଼ିଗଲା ଭାଇଙ୍କର ଖଟା ଉପରେ।
ୟୁଟ୍ୟୁବରେ ଆସିବ।
ଖଟା ଟିକେ ଚାଖିଦେବା, ନହେଲେ ଘରକୁ ଟିକେ ନେଇକି ଯିବା। ତ।
ଭାଇ, ପାହାଡ଼ ଉପରକୁ ପଳେଇ ଆସିଲୁ, ଯେଉଁଠି ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ। ତ ଦେଖନ୍ତୁ, ଭିଉ କେତେ ବଢ଼ିଆ ଆସୁଛି ଉପରେ। ତ ଫ୍ରେଣ୍ଡସ୍, ଆଜି ଜାଣିନେବା ଖଣ୍ଡଗିରି ବିଷୟରେ କିଛି ଅଜଣା କଥା। ଖଣ୍ଡଗିରି ଆଉ ଉଦୟଗିରି ଦୁଇଟି ପାହାଡ଼ ମଧ୍ୟରେ ଅବସ୍ଥିତ। କୁହାଯାଏ, ରାଜାମାନେ ଏଠାରେ ବୈଠକ ବସୁଥିବା ବେଳେ ଇତିହାସରେ ଏହା ଏକ ଅନ୍ୟତମ ସ୍ଥାନ ପାଇଛି ଏବଂ କାଳ କାଳକୁ ନେଇକି ଛିଡ଼ା ହେଇଥିବା ଏହି ଖଣ୍ଡଗିରି ଏକ ପର୍ଯ୍ୟଟକ ସ୍ଥଳୀ ପାଲଟିଛି। ତ ଫ୍ରେଣ୍ଡସ୍, ମେଳା ବୁଲି ସାରିକି ଫେରିଲା ବେଳକୁ ଆମକୁ ରାତି 11ଟା। ତ ଗାଡ଼ି ଫାଡ଼ି କିଛି ମିଳିଲାନି, ସେଥିପାଇଁ ଆମେ ଅଟୋ କରିକି ଯାଉଛୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍।